ବେବିକର୍ଣ୍ଣର ପକୋଡ଼ା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଦେଖିବା। ପ୍ରଥମେ ଏଠି ମୁଁ ଗୋଟେ ମାନେ କଂସା ନେଇଗଲି, ସେଥିରେ କିଛି ଲୁଣ ପକାଇ ନେଲି। ମାନେ କ'ଣ କ'ଣ ଆମେ ଆଡ଼୍ କରିବା ସେଥିରେ। ଏବେ କ'ଣ କରିବା, ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଟିକେ ଲଙ୍କା ଗୁଣ୍ଡ, ଯେତିକି ଆପଣ ରାଗ ଖାଆନ୍ତି ଆପଣ ସେତିକି ହିଁ ପକାଇବେ, ଟିକେ ଧନିଆ ଗୁଣ୍ଡ, ଟିକେ ଚାଉଳ ଗୁଣ୍ଡ ପକାଇ ନେବା। ମାନେ ଚାଉଳକୁ ଟିକେ ଦରଦରା ପେଶି ନେବେ। ତାପରେ ଟିକେ ମଇଦା ନହେଲେ ବେସନ ପକାଇ ନେଲେ ବି ଚଳିବ। ଆଉ ଟିକେ କର୍ଣ୍ଣଫ୍ଲାୱାର ବି ପକାଇ ନେବେ। ତ ଏବେ ଭୃସଙ୍ଗ ପତ୍ର ମୁଁ ପକାଇ ନେଲି ଆଉ ଅଦା ରସୁଣ ପେଷ୍ଟ। ଏବେ ତାକୁ କ'ଣ କରିବା, ଭଲସେ ପୁରା ମିଶାଇଦେବା ଆଉ ଅଳ୍ପ ଅଳ୍ପ ହାଲକା ହାଲକା ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ତାର ଗୋଟେ ପେଷ୍ଟ ବନେଇଦେବା। ଏବେ ମୁଁ ହାଲକା ପାଣି ଦେଲି। ଆକ୍ଚୁଆଲି କ୍ୟାମେରାଟା ମୋର ଟିକେ ଏମିତି ସୁଟିଂ କଲାବେଳେ ଟିକେ ଅବାଗିଆ ହେଇକି ରହିଯାଇଥିଲି, ଭୁଲି ଯାଇଛି ମୁଁ ବି, ଏବେ ଜଷ୍ଟ ଦେଖୁଛି ଏଡ଼ିଟିଂ କଲାବେଳେ। ଆଶା କରେ ଆପଣମାନେ କିଛି ମାନେ ନ ଭାବିବ, ରେସିପିକୁ ହିଁ ଫଲୋ କରିବେ। ଆଉ ଏବେ ତାକୁ ଭଲ ଭାବରେ ଗୋଟେ ତାର ପେଷ୍ଟ ଏଠି ଆମେ ବନେଇ ନେଲେ। ଆଉ ବେସନ ଆପଣ ପକାଇ ପାରିବେ, ବେସନଟା ବହୁତ ଭଲ, ବେସନ ପକୋଡ଼ା ଫକୋଡ଼ା ପାଇଁ ବେସନ ବହୁତ ବଢ଼ିଆ। ତ ଏଠି ଦେଖନ୍ତୁ, ମୁଁ ଏଠି ବେବିକର୍ଣ୍ଣ ଆଉ ଏଠି କଦଳୀ କିଛି ନେଇଛି। ଆଉ ଆ ଦେହରେ ଆଜି ବେବିକର୍ଣ୍ଣର ଆକ୍ଚୁଆଲି ପକୋଡ଼ା ବନା ହେବ। ତ ଏମିତି ବେବିକର୍ଣ୍ଣକୁ ପକାଇ ନେବେ ଆଉ ତାକୁ ସେଇ ପେଷ୍ଟ ସହିତ ଭଲ ଭାବରେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଆଉ ଆର ପକୋଡ଼ାଟା ବଢ଼ିଆ ଲାଗେ। ଏବେ ମୁଁ କ'ଣ କଲି, ଗୋଟେ ଗୋଟେ ନେଇ ପକାଇ ଦେଉଛି। ଆଉ ଇଏ ଯେତେବେଳେ ପୁରା ବଢ଼ିଆ ସେ ପକୋଡ଼ା ଟାଇପ୍ର ଯେମିତି ହେଇ ଆସିବ, ଆ ପକୋଡ଼ା ବନେଇକି ଖାଇବେ, ମାନେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଆପଣଙ୍କୁ ଲାଗିବ, ବହୁତ ହିଁ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ କ'ଣ କରିବା, ମାନେ ତାକୁ ଗୋଟେ ଗୋଟେ ନେଇ ଆମେ ପକାଇଦେଲେ। ଏବେ ନା ମୁଁ ଏଥିରେ ଟିକେ ମାନେ କଦଳୀ ଆଉ ଆଳୁକୁ ମିଶାଇକି, ମାନେ ଦୁଇଟାକୁ ଏକାଠି ମିଶାଇକି ଗୋଳେଇ ନେବି, ଯାହା ବି ଆଉ ବାକି ପେଷ୍ଟ ବଳିଛି ତା ଦେହରେ। ଆଉ ତାକୁ ଏବେ ଆମେ ମାନେ ଛାଣି ନେବା। ଏ ଦେଖନ୍ତୁ, ଏଇଟା ପୁରା ଗୋଳେଇ ହେଇଗଲା ଭଲସେ। ଯେହେତୁ ମାନେ ଚାଉଳ ଗୁଣ୍ଡ ପଡ଼ିଛି ତ ସେଇଟା ବଢ଼ିଆ ମାନେ ଭଲ ଲାଗିବ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ଏଇଟା ଛାଣି ହେଇ ଧୀରେ ଧୀରେ ଆମର ଆସିଲାଣି, ହେଇ ଆସିଲାଣି। ଦେଖନ୍ତୁ, ଆମର ବେବିକର୍ଣ୍ଣର ପକୋଡ଼ା ରେଡ଼ି। ତ ଆପଣମାନେ ଆଶା କରେ ଏଟାକୁ ଘରେ ବନେଇବେ ଆଉ ଖାଇବେ, ବହୁତ ହିଁ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନେ ନିହାତି ଭାବରେ ଆକୁ ଘରେ ବନେଇବେ ଆଉ ଖାଇବେ। ଆଉ ଏଠି ଆମର ଦେଖନ୍ତୁ ତେଲ ଏଠି ଗରମ ହେଇଯାଇଛି। ଆମେ ଗୋଟେ ଗୋଟେ ଯେଉଁ ମାନେ ଆଳୁ ଆଉ କଦଳୀର ଯେଉଁ ମୁଁ କରିଥିଲି ସେ ପେଷ୍ଟରେ ଗୋଳେଇକି, ତ ତାକୁ ପକାଇକି ଆମେ ତାର ଗୋଟେ ଚିପ୍ସ ବନେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ଧୀରେ ଧୀରେ ପୁରା ଛାଣି ହେଇ ଆସିଲାଣି ଆଉ ବହୁତ ହିଁ ବଢ଼ିଆ ଚିପ୍ସ ଟାଇପ୍ର ହିଁ ଆପଣଙ୍କୁ ଲାଗିବ, ସେତିକି ଆପଣ ବାହାରୁ କିଣିକି ଖାଉଛନ୍ତି। ଦେଖନ୍ତୁ, ଆପଣ ଚାହିଁଲେ ଆହୁରି ପତଳା ପତଳା ମଧ୍ୟ କାଟିପାରିବେ। ଏଇଠି ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲା। ମୁଁ ତାକୁ ଏବେ ଛାଣିକି ରଖିନେଲି। ଦେଖନ୍ତୁ, ଏତେ ବଢ଼ିଆ ଦେଖା ବି ଯାଉଛି, ପୁରା ପୁରା କ୍ରଞ୍ଚି କ୍ରଞ୍ଚି ଅଛି। ଆପଣମାନେ ଘରେ ଆରାମସେ ଆକୁ ବନାନ୍ତୁ ଆଉ ଖାଆନ୍ତୁ। ମୋତେ କମେଣ୍ଟ ବକ୍ସରେ ବି ଜଣେଇବେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା। ଆଉ ନିହାତି ଭାବରେ ଘରେ ଇଭିନିଂ ଟାଇମ୍ରେ ବନେଇକି ଖାଇବେ, ବହୁତ ହିଁ।